15,300 କୋଟି ଟଙ୍କାରେ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ। ଇଏ ହେଉଛି କ୍ରୀଡ଼ା ଜଗତ ପାଇଁ ଆଉ ଏକ ବଡ଼ ଖବର, ଯେଉଁଠି ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ଡିଲ୍। ଆଇପିଏଲ୍ ଫ୍ରାଞ୍ଚାଇଜି ରାଜସ୍ଥାନ ରୟାଲ୍ସ ବିଶ୍ୱସ୍ତରୀୟ ରେକର୍ଡ ସୃଷ୍ଟି କରିଛି। ଆମେରିକାର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ କାର୍ଲ ସୋମାନିଙ୍କ ନେତୃତ୍ୱରେ ଏକ କନସୋର୍ଟିୟମ୍ ଏହି ଦଳକୁ 1.63 ବିଲିୟନ ଡଲାର, ଅର୍ଥାତ୍ ପ୍ରାୟ 15,300 କୋଟି ଟଙ୍କାରେ କିଣିବାକୁ ଚୁକ୍ତି କରିଛି। 2008 ମସିହାରେ ଏହି ଦଳ ମାତ୍ର 67 ମିଲିୟନ ଡଲାରରେ କିଣାଯାଇଥିଲା, ଯାହା ଏବେ 24 ଗୁଣା ଅଧିକ ମୂଲ୍ୟରେ ବିକ୍ରି ହୋଇଛି। କାର୍ଲ ସୋମାନିଙ୍କ ନେତୃତ୍ୱରେ ଆମେରିକୀୟ ଗୋଷ୍ଠୀ ରାଜସ୍ଥାନ ରୟାଲ୍ସକୁ କିଣିଛନ୍ତି। ୱାଲମାର୍ଟର ଉତ୍ତରାଧିକାରୀ ରୋବ୍ ୱାଲ୍ଟନଙ୍କ ଭଳି ବଡ଼ ନିବେଶକଙ୍କ ସମ୍ପୃକ୍ତି ଏଠି ରହିଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ରିପୋର୍ଟ ଅନୁଯାୟୀ ଦଳର ସମ୍ପୂର୍ଣ୍ଣ 100% ମାଲିକାନା ଏବେ ହସ୍ତାନ୍ତର ହେବ। ପୂର୍ବରୁ ମନୋଜ ବାଦଲେଙ୍କ ପାଖରେ ସର୍ବାଧିକ 65% ଅଂଶଧନ ରହିଥିଲା। ତେବେ ଆଗକୁ ଆଇପିଏଲ୍ 2026 ସିଜନ୍ ଶେଷ ହେବା ପରେ ଏହି ନୂଆ ମାଲିକାନା କାର୍ଯ୍ୟକାରୀ ହେବ। ଏନେ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଘୋଷଣା ହୋଇପାରେ। ସମ୍ପୂର୍ଣ୍ଣ ବିକ୍ରି ପ୍ରକ୍ରିୟାରେ 1 ବିଲିୟନ ଡଲାରର ମୂଲ୍ୟ ଅତିକ୍ରମ କରିବାରେ ରାଜସ୍ଥାନ ରୟାଲ୍ସ ହେଉଛି ପ୍ରଥମ ଆଇପିଏଲ୍ ଟିମ୍। ଆଇପିଏଲ୍ର ଲୋକପ୍ରିୟତା ଏବଂ ମିଡିଆ ରାଇଟ୍ସରୁ ମିଳୁଥିବା ମୋଟା ଅଙ୍କର ଅର୍ଥ ଯୋଗୁଁ ଦଳଗୁଡ଼ିକର ମୂଲ୍ୟ ଆକାଶ ଛୁଆଁ ହୋଇଛି। ରାଜସ୍ଥାନ ରୟାଲ୍ସର ଏହି ଡିଲ୍ ପରେ ପରେ ଏବେ ଆରସିବି ଭଳି ବଡ଼ ଦଳଗୁଡ଼ିକର ମୂଲ୍ୟ 2 ବିଲିୟନ ଡଲାର ବା ପାଖାପାଖି 17,000 କୋଟିରୁ ଅଧିକ ଟପିଯିବ ବୋଲି ଯାହା ଅନୁମାନ କରାଯାଉଛି। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆପଣ କେବେ ବ୍ୟକ୍ତିଗତ ଭାବରେ ଭାବିଥିଲେ ଯେ ରାଜସ୍ଥାନ ରୟାଲ୍ସ ଏତେ ମୂଲ୍ୟରେ ବିକ୍ରି ହେବ?
ଦେଖନ୍ତୁ, ଆଇପିଏଲ ଯୋଉଭଳି ଭାବରେ ଗ୍ରୋ କରୁଛି, ଯେତେ ଅଧିକ ଗ୍ରୋ କରୁଛି, ଯେତେ ଆଗକୁ ଆଗକୁ ବଢୁଛି, ପ୍ରତି ବର୍ଷ ବ୍ରଡକାଷ୍ଟ ରେଭିନ୍ୟୁ କଥା କୁହନ୍ତୁ, ଟିକେଟ ରେଭିନ୍ୟୁ କଥା କୁହନ୍ତୁ, ସ୍ପନ୍ସରସିପ ରେଭିନ୍ୟୁ କଥା କୁହନ୍ତୁ, ସବୁ ଟିମର ବଢୁଛି। ଯୋଉଥିପାଇଁ କି ଆପଣ ଦେଖନ୍ତୁ, ରାଜସ୍ଥାନ ରୟାଲ୍ସ ଯାହାକୁ ଜଣା ପଡୁଥିଲା କି ସେମାନେ ଏତେ ଏମିତି ମାର୍କେଟ ଟିମ୍ ନୁହନ୍ତି, ଯେମିତି ମୁମ୍ବାଇ ଇଣ୍ଡିଆନ୍ସ ହଉଛି ମାର୍କେଟ ଟିମ୍, ଚେନ୍ନାଇ ସୁପର କିଙ୍ଗସ ହଉଛି ମାର୍କେଟ ଟିମ୍, ଆରସିବି ହଉଛି ବହୁତ ବଡ ଟିମ୍, କେକେଆର ବି ବହୁତ ବଡ ଟିମ୍। ରାଜସ୍ଥାନ ରୟାଲ୍ସ କି ଗୁଜରାଟ ଟାଇଟନ୍ସ କି ଲକ୍ଷ୍ନୌ ସୁପର ଜାଏଣ୍ଟ ସେଥିରେ କାଉଣ୍ଟ ହୁଅନ୍ତିନି। ସେଟା ନ ହେଇକି ବି US$1.6 ବିଲିୟନରେ କାର୍ଲ ସୋମାନିଙ୍କ ଯୋଉ ତାଙ୍କର ଗ୍ରୁପ ଅଛି, ସେଟା ଆକ୍ୱାୟାର କରିବା ରାଜସ୍ଥାନ ରୟାଲ୍ସର, because ଯାହା ଶୁଣାଯାଉଛି କି ରାଜସ୍ଥାନ ରୟାଲ୍ସର ମାଲିକାନା ଯୋଉ ଅଛି, ତାହା ଏଇ ବର୍ଷ ପରେ, 2026 ଆଇପିଏଲ ସିଜନ ପରେ କାର୍ଲ ସୋମାନିଙ୍କର ଗ୍ରୁପ ସେଟାକୁ ଟେକ୍ ଓଭର କରିନବ ଏବଂ US$1.6 billion approximate figure ତାକୁ କୁହାଯାଉଛି ଯୋଉଟା କି। ତେଣୁ ଏଇଟା ଗୋଟେ ବହୁତ ବଡ ଜିନିଷ, ଖାସ କରିକି ଆଇପିଏଲ ପାଇଁ ଏବଂ ରାଜସ୍ଥାନ ରୟାଲ୍ସ ପାଇଁ ଗୋଟେ ମାନେ ଯେହେତୁ ଫରେନ୍ ଇନଭେଷ୍ଟମେଣ୍ଟ ଆସୁଛି ସେଠିକି ଆଉ ଏତେ ଆଇପିଏଲ ର ଗ୍ରୋଥ ଦେଖିକି ରାଜସ୍ଥାନ ରୟାଲ୍ସ ବି ଆଗକୁ ବଢୁଛି। ହଁ, କିଛି ବର୍ଷ ହବ ପ୍ରଦର୍ଶନ ଏତେ ଭଲ ହେଇନାହିଁ। 2008ରେ ଯାହା ଆଇପିଏଲ ଜିତିଥିଲେ, ତାପରେ ଆଉ ଜିତି ପାରି ନାହାନ୍ତି। କିନ୍ତୁ ସେ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ବଢି ବଢି ଚାଲିଛି ଏବଂ କେବଳ ସେଇ ଟିମ୍ ନୁହେଁ, ପୁରା ଆଇପିଏଲ ରେ ସବୁ 10ଟି ଯାକ ଟିମ୍ର ବ୍ରାଣ୍ଡ ଭ୍ୟାଲ୍ୟୁ ବଢି ବଢି ଚାଲିଛି, ଯୋଉଥିପାଇଁ କି ବିଭିନ୍ନ ମହଲରେ, ବିଭିନ୍ନ ଗ୍ରୁପରେ, ବିଭିନ୍ନ ବିଜନେସ
ଚିରଞ୍ଜୀବ, ରାଜସ୍ଥାନ ରୟାଲ୍ସ ଏତେ ଟଙ୍କାରେ ବିକ୍ରି ହେବା ଅନ୍ୟ ବିଦେଶୀ ନିବେଶକମାନଙ୍କୁ ଆକୃଷ୍ଟ କରିବ ଆଗାମୀ ଦିନରେ ଏବଂ ଆହୁରି ଆଗକୁ ଯାଇକି ଆଇପିଏଲ୍ ଲୋକପ୍ରିୟତା ଏହାଦ୍ୱାରା ବଢ଼ିବ ବିଦେଶ ମାଟିରେ ବୋଲି ଅନୁମାନ କରାଯାଇପାରେ।
ନିଶ୍ଚିତ, ସେଥିରେ କୌଣସି ଦ୍ୱିମତ ନାହିଁ। ଏମିତିରେ ବି ଆଇପିଏଲ ର ଲୋକପ୍ରିୟତା ବିଦେଶ ମାଟିରେ ବହୁତ ବଢି ବଢି ଚାଲିଲାଣି। ଦେଖନ୍ତୁ, ଯେତେବେଳେ ଆଇପିଏଲ ଆରମ୍ଭ ହୋଇଥିଲା କି ଇଭେନ ଗତ 5-6 ବର୍ଷ ତଳେ ଆଇପିଏଲ ଏତେ ଭଲ ଭାବରେ ବ୍ରଡକାଷ୍ଟ ହେଉନଥିଲା ବିଭିନ୍ନ ଜାଗାରେ। କିନ୍ତୁ ଏବେ ଦେଖନ୍ତୁ, ୟୁଏସଏ ଠୁ ନେଇକି କାନାଡା ଠୁ ନେଇକି ମିଡିଲ ଇଷ୍ଟ, ନର୍ଥ ଆଫ୍ରିକା, ସାଉଥ ଇଷ୍ଟ ଏସିଆ, ଏବେ କଣ୍ଟିନେଣ୍ଟାଲ ୟୁରୋପରେ ବି ଆଇପିଏଲ ର ମଜା ଲୋକମାନେ ଲାଇଭ ଦେଖିପାରିବେ, ଚ୍ୟାନେଲରେ ଦେଖିବେ, ତାଙ୍କର ଟିଭି ଚ୍ୟାନେଲରେ ଆସୁଛି। ଆଗରୁ ଆପଣ ଯଦି ସିଙ୍ଗାପୁର ପଳଉଥିଲେ କି ଇଣ୍ଡୋନେସିଆ ଯାଉଥିଲେ କି ଭିଏତନାମ ଯାଉଥିଲେ, ସେଠି ଆଇପିଏଲ ଦେଖିପାରୁନଥିଲେ। ବର୍ତ୍ତମାନ ସିଙ୍ଗାପୁରରେ ହଉ, ମାଲେସିଆରେ ହଉ, ହଂକଂରେ ହଉ, ଲୋକ ଲାଇଭ ଟିଭି ଚ୍ୟାନେଲରେ ଆଇପିଏଲ ଦେଖୁଛନ୍ତି। ତାପରେ ଆଇପିଏଲ ହାଇଲାଇଟ୍ସ ଦେଖିବେ। ସେମ୍ ଜିନିଷ ଆପଣଙ୍କର କଣ୍ଟିନେଣ୍ଟାଲ ୟୁରୋପ ମାର୍କେଟରେ ହବ, ସେମ୍ ଜିନିଷ ମିଡିଲ ଇଷ୍ଟରେ ହଉଛି। ତେଣୁ ଏଇ ଜିନିଷ ଆଗରୁ ହଉନଥିଲା। ଯେତେ ସଂଖ୍ୟକ ଭାରତୀୟ ଅଛନ୍ତି ସେଠି, ସେମାନେ ତ ଦେଖୁଛନ୍ତି ଦେଖୁଛନ୍ତି, ତା ସହିତ ବାକି ଯୋଉ ଲୋକ ଅଛନ୍ତି ତାଙ୍କୁ ବି ଆକୃଷ୍ଟ କରୁଛି କି ହଁ।
ଚିରଞ୍ଜୀବ, ଆଗକୁ ଯାଇକି ଆଇପିଏଲ୍ ଆହୁରି ବ୍ୟୟବହୁଳ ହେବା ନେଇ ଆମେ ଅନୁମାନ କରିପାରିବା କି ଏଭଳି ଲୋକପ୍ରିୟତା ଦ୍ୱାରା, ଯେତେବେଳେ କି ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଭଳି ଆଇପିଏଲ୍ରେ ମଧ୍ୟ ସେତିକି କ୍ରେଜ୍ ରହିବ?
ନିଶ୍ଚିତ, ମାନେ ସେଥିରେ କୌଣସି ଦୁଇ ମତ ନାହିଁ। ଯେମିତି ବେସବଲକୁ ଲୋକ ଫଲୋ କରୁଛନ୍ତି, ଆମେରିକାନ ବେସବଲକୁ ଲୋକ ଫଲୋ କରୁଛନ୍ତି ବାହାର ଦେଶରେ ବି, ଅଷ୍ଟ୍ରେଲିଆନ ଫୁଟବଲ ଲିଗକୁ ଯେମିତି ବାହାର ଦେଶରେ ବି ଫଲୋ କରୁଛନ୍ତି, ନ୍ୟୁଜିଲାଣ୍ଡର ରଗ୍ବିକୁ ଯେମିତି ବାହାର ଦେଶରେ ଲୋକ ଫଲୋ କରୁଛନ୍ତି, ଇଣ୍ଡିଆର ଆଇପିଏଲ ହେଉଛି ବ୍ରାଣ୍ଡ, ଇଣ୍ଡିଆନ ସ୍ପୋର୍ଟସ ଇକୋସିଷ୍ଟମର ମୂଳଦୁଆ କହିଲେ ସେଥିରେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯଦି ଭାରତକୁ ବିଶ୍ୱ ସ୍ତରରେ ପହଞ୍ଚାଇବାର ଅଛି, ଭାରତକୁ ଦେଖେଇବାର ଅଛି କି ସ୍ପୋର୍ଟ କେମିତି ହଉଛି, ତାହେଲେ ଆଇପିଏଲ ହେଉଛି ସେ ସବୁଠୁ ବଡ ଜିନିଷ ଏବଂ ଆଗକୁ ସେ ଜିନିଷ ହବ। ବାହାରେ ଲୋକ ବହୁତ ଜଣ ଭାରତକୁ Cricket playing nation, as a cricket loving nation, ଏଇଭଳିଆ ଦେଶ ଯୋଉଠି କ୍ରିକେଟ ହଉଛି ଧର୍ମ, ଆଇପିଏଲ ସମୟରେ ସେଠି ମାନେ ଆହୁରି ସେ ଜିନିଷଟା ପାଲଟିଯାଏ। ଏବଂ ଆପଣ ଦେଖିଥିବେ ଆଗରୁ ଆଡ୍ ଆସୁଥିଲା, "ଇଏ ହେ ଇଣ୍ଡିଆ କା ତ୍ୟୋହାର", ଯେତେବେଳେ ଆଇପିଏଲ କୁ ବ୍ୟାନ୍ ପୋଜିସନ କରାହଉଥିଲା। ବିଲକୁଲ ସେଇ ଜିନିଷ। ଏବଂ ଏଇ ରାଜସ୍ଥାନ ରୟାଲ୍ସକୁ କରାଯିବ ଏଇ ନ୍ୟୁଜ ଗୋଟେ ସେ ପ୍ରତି ଗୋଟେ ବହୁତ ସକାରାତ୍ମକ ପଦ, ମାନେ ପଦ କହିଲେ ଅତ୍ୟୁକ୍ତି ହେବନି କି ହଁ, ଆଗକୁ ଆଇପିଏଲ
ଚିରଞ୍ଜୀବ, ଖେଳାଳିମାନଙ୍କ ପାଇଁ ବି ଗୋଟେ ବଡ଼ ନ୍ୟୁଜ୍, ଆପଣ ବଡ଼ ଗୁଡ୍ ନ୍ୟୁଜ୍ ଆପଣ କହିପାରିବେ କି? ଏବେ ଆଗକୁ ଯାଇକି ଖେଳାଳିମାନଙ୍କର ଡିମାଣ୍ଡ ଆହୁରି ଅଧିକ ବଢ଼ିବ, ଆହୁରି ଅଧିକ ଟଙ୍କାରେ ଖେଳାଳି ବିକ୍ରି ହେବେ, ଯଦି ଏମିତି ଷ୍ଟେଜକୁ ଆଇପିଏଲ୍ ଯାଉଛି।
ସେଥିରେ ଯେମିତି କହିଲେ, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯୋଉମାନେ ୱାର୍ଲଡ ମାନେ ଯୋଉମାନେ ନୋନ୍ କ୍ରିକେଟର୍ସ, ତାଙ୍କ ପାଇଁ ତ ବହୁତ ବଡ କଥା ନିଶ୍ଚିତ। କିନ୍ତୁ ଯୋଉମାନେ ନୂଆ ନୂଆ ଖେଳ ଆରମ୍ଭ କରୁଛନ୍ତି, ଯୋଉମାନେ ଏବେ ଯୁବ ଖେଳାଳି ଅଛନ୍ତି, ଯେମିତି ବୈଭବ ସୂର୍ଯ୍ୟବଂଶୀ ହେଲେ କି ଆୟୁଷ ମାତ୍ରେ ହେଲେ, ବୈଭବ ସୂର୍ଯ୍ୟବଂଶୀ ନିଜେ ରାଜସ୍ଥାନ ରୟାଲ୍ସରେ ଅଛନ୍ତି ଏବଂ ତାଙ୍କ ପାଇଁ ବହୁତ ବଡ ଜିନିଷ ହବ କି ହଁ, ଏତେ କମ ବୟସରୁ ସେ ଜାଣୁଛନ୍ତି କି ମୁଁ ଯୋଉ ଟିମରେ ଖେଳୁଛି ସେଠି ଫରେନ୍ ଇନଭେଷ୍ଟମେଣ୍ଟ ଆସିଛି ଏବଂ ଏତେ ମାତ୍ରାରେ ପଇସା ଆସୁଛି। ବହୁତ ଜଣ ଖେଳାଳି ଆଗରୁ କେହି କହୁନଥିଲେ କି ଖେଳିକି ବେଶୀ କିଛି କରିପାରିବେନି, ପାଠ ପଢା ଉପରେ ଧ୍ୟାନ ଦେବା ପାଇଁ। ଏବେ କ୍ରିକେଟକୁ ମନ ଖୋଲିକି ପେରେଣ୍ଟସ ମାନେ ସପୋର୍ଟ କରୁଛନ୍ତି କି ଆପଣ ଯାଉଛନ୍ତି, ଯାଆନ୍ତୁ, କ୍ରିକେଟ ଖେଳନ୍ତୁ, ନେଟ୍ସ କରନ୍ତୁ, ଭଲସେ ପ୍ରାକ୍ଟିସ କରନ୍ତୁ ଏବଂ ଆଗକୁ ପ୍ରଫେସନାଲ କ୍ରିକେଟର ହୁଅନ୍ତୁ। ସେଇ ଜିନିଷ ବହୁତ ବଡ ଜିନିଷ ଏବଂ ଯେତେକ ୟଙ୍ଗ କ୍ରିକେଟର୍ସ ଅଛନ୍ତି ତାଙ୍କ ପାଇଁ ବି ଭଲ ଜିନିଷ ଏହା।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।